ଗୋଟିଏ ଶ୍ଲୋକକୁ ଆମେମାନେ ଶ୍ରବଣ କରିବା। ୧୮ଦଶ ଅଧ୍ୟାୟ, ଦୈବାସୁର ଆମର ମୁଖ୍ୟ ସନ୍ନ୍ୟାସ ଯୋଗ, 18 ଅଧ୍ୟାୟ, 18 ଅଧ୍ୟାୟର ଶ୍ଲୋକାଙ୍କ 47। ଭଗବାନ ଅର୍ଜୁନଙ୍କୁ କ'ଣ ଏଠି କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକକୁ ଦେଖୁଛନ୍ତି, ଆପଣମାନେ ସେଇଠୁ ଦେଖିକିରି ଶ୍ଲୋକକୁ ପଢ଼ି ଦିଅନ୍ତୁ। ତ ଆସନ୍ତୁ ଶ୍ଲୋକକୁ ପଢ଼ିବା। ଶ୍ରେୟାନ ସ୍ୱଧର୍ମୋ ବିଗୁଣଃ ପରଧର୍ମାତ୍ ସନୁଷ୍ଠିତାତ୍ ସ୍ୱଭାବନିୟତଂ କର୍ମ କୁର୍ବନ୍ ନାପ୍ନୋତି କିଲ୍ବିଷମ୍। ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଭାବନିୟତଂ କର୍ମ କୁର୍ବନ୍ ନାପ୍ନୋତି କିଲ୍ବିଷମ୍। ପ୍ରଭୁ ଏଠି କ'ଣ କହୁଛନ୍ତି? ହେ ଅର୍ଜୁନ, ନିଜର ଧର୍ମ କଠିନ ହେଲେ ମଧ୍ୟ ଆଚରଣୀୟ। ନିଜର ଧର୍ମ ଯେତେ କଷ୍ଟ ହେଇଥାଉ, କଠିନ ହେଇଥାଉ, ତାକୁ ପାଳନ କରିବା ଦରକାର। ସେଇଥିପାଇଁ ପରା ଆମେ ଏଠିକି ଆସିଛେ, ସ୍ୱଧର୍ମ ପାଳନ କରିବା ପାଇଁ। ଭଗବାନ ଏଠି ସେଇ କଥା କହୁଛନ୍ତି, ଶ୍ରେୟାନ ସ୍ୱଧର୍ମୋ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍। ନିଜ ଧର୍ମ ଯେତେ କଠିନ ହେଲେ ମଧ୍ୟ ଆଚରଣୀୟ ଏବଂ ଏହା ହିଁ ପରିଣାମରେ ଫଳଦାୟକ। କର୍ମ କରିଚାଲିବା। ଭଗବାନ ଆମକୁ ଯେଉଁଥିପାଇଁ ଛାଡ଼ିଛନ୍ତି, ଯେମିତି ଗଢ଼ିଛନ୍ତି, ଯେମିତି ପଠେଇ ଦେଇଛନ୍ତି, ଆମେ ଆମ କାମ କରିବା। ଦେଖିବେ ନିଶ୍ଚିତ ଫଳ ମହାପ୍ରଭୁ ଦିନେ ନା ଦିନେ ଦେବେ। କିନ୍ତୁ ଫଳର ଆଶା ରଖିବା ନାହିଁ। କଷି କଷାଇ ଧନ ଦେବେ, ନହେଲେ ବାହୁଡ଼ାଇ ଦେବେ, ଏଇ ପରା ତାଙ୍କର ନିୟମ। ନିମ ପିତା ହେଲେ ମଧ୍ୟ ଦେହ ପାଇଁ କ'ଣ ଭଲ ନା ନାହିଁ? ସ୍ୱାସ୍ଥ୍ୟ ରକ୍ଷା ଲାଗି ମାନେ ନିମକୁ ପଥ୍ୟ ରୂପରେ ଗ୍ରହଣ କରିବାର ବିରକ୍ତ ହେବା ଅନୁଚିତ। ନିମ ପିତା ହେଲେ ମଧ୍ୟ ଦେହ ପାଇଁ ଭଲ, ତେଣୁ ପାଇବେ, ନିମକୁ ଖାଇବେ। କଦଳୀ ଗଛ ବଡ଼ ହେଇଯିବା ପରେ ଫଳୁନି କାହିଁକି ଭାବିକିରି ତାକୁ କାଟି ପକେଇଲେ କଦଳୀ ପାଇବାରୁ ବଞ୍ଚିତ ହେବା ସାର ହୁଏ। ସେଇଭଳି ସ୍ୱଧର୍ମକୁ କଠିନ ମନେ କରିକିରି, ନିଜ ଧର୍ମକୁ କଷ୍ଟ ମନେ କରିକିରି ଆମେ ଯଦି ପରିତ୍ୟାଗ କରିଦେବା, ତାହେଲେ ମୁଖ୍ୟ ଲାଭ କେମିତି ହେବ? ମା କୁବୁଜା ହେଲେ ମଧ୍ୟ ପୁତ୍ର ପ୍ରତି ତାର ସ୍ନେହ ବଙ୍କା ହୁଏ ନା। ଅନ୍ୟ ସ୍ତ୍ରୀ ଅପସରା ରମ୍ଭାଠାରୁ ଅଧିକ ସୁନ୍ଦରୀ ହେଲେ ମଧ୍ୟ ଶିଶୁ ପକ୍ଷରେ ମାତୃପ୍ରେମ ଅଭାବରୁ ସେ କୌଣସି କାମରେ ଲାଗିନଥାଏ। ଜଳ ଅପେକ୍ଷା ଘିଅର ଗୁଣ ବହୁତ ଅଧିକ, ତା ବୋଲି ମାଛ ଜଳକୁ ଛାଡ଼ି କ'ଣ ଘିଅରେ ରହିପାରିବ ନା? ମାଛ ପାଣିରେ ରହିବ ନା। ଆଉ ସାରା ସଂସାର ଲାଗି ଯାହା ବିଷ, ଯେଉଁଟା ବିଷ, ତାହା କେତେକ କୀଟ ଲାଗି ଅମୃତ ତୁଲ୍ୟ। ଦେଖନ୍ତୁ, ଭଗବାନଙ୍କ ସୃଷ୍ଟିରେ କେତେ ଜୀବ ଅଛନ୍ତି, କାହା ପାଇଁ କେଉଁଟା ବିଷ, କାହା ପାଇଁ କେଉଁଟା ଅମୃତ। ଆମେ ଯେଉଁଟା ଖାଇବା, ପଶୁମାନେ କ'ଣ ତାହା ଖାଇବେ ନା? ତାଙ୍କ ପାଇଁ ଖାଦ୍ୟ ଅଲଗା ଖଞ୍ଜି ଦେଇଛନ୍ତି। କାହାକୁ ପତ୍ର ଭଲ ଲାଗିବ, କେତେ ପ୍ରକାର ଖାଦ୍ୟ ମହାପ୍ରଭୁ ଖଞ୍ଜି ଦେଇଛନ୍ତି ଏ ସଂସାରରେ ନା ନାଇଁ? ସଂସାର ପାଇଁ ଯେଉଁଟା ବିଷ, ତାହା କେତେକ କୀଟ ଲାଗି ଅମୃତ, କାରଣ ସେମାନେ ସେଇ ବିଷରୁ ହିଁ ଉତ୍ପନ୍ନ। ସମସ୍ତଙ୍କ ଲାଗି ଯାହା ଗୁଡ଼ ଭଳି ମିଠା, ଏହା କୀଟଙ୍କ ପକ୍ଷରେ ମୃତ୍ୟୁକାରକ। ତେଣୁ ଯାହା ଲାଗି ଯେଉଁ କର୍ମର ବିଧାନ ରହିଛି, ଯାହା ପାଇଁ ଯେଉଁଟା ପ୍ରଭୁ କରିଛନ୍ତି ନା ଆଉ, ତାହା କଠିନ ହେଲେ ମଧ୍ୟ କରିବା ଉଚିତ। ପାଦ ଦ୍ୱାରା ନ ଚାଲିକିରି ଆମେ କହିବା ଆମେ ମୁଣ୍ଡ ଦ୍ୱାରା ଚାଲିବା, ଚେଷ୍ଟା କରିବା, କ'ଣ ଅବସ୍ଥା ହେବ? ଯେଉଁ ଅବସ୍ଥା ହୁଏ, ନିଜ କର୍ମକୁ ଛାଡ଼ିକିରି ଅନ୍ୟର କର୍ମ କରି ବସିଲେ ସେହି ଅବସ୍ଥା ହେଇଥାଏ। ଜାତି, ଧର୍ମ, ବର୍ଣ୍ଣ ଅନୁସାରେ କର୍ମ କରାଯିବା ଉଚିତ, କାରଣ ତଦ୍ୱାରା ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହେଇଯାଏ। ତେଣୁ ହେ ଅର୍ଜୁନ, ନିଜ ଧର୍ମ ପାଳନ କର, ନିଜ ଧର୍ମର ପାଳନ କର, ତୁମେ ଅନ୍ୟର ଧର୍ମକୁ ତ୍ୟାଗ କରିଦିଅ। ତୁମେ ଭାବି ଦେଖିଲ ଅର୍ଜୁନ, ତୁମେ ଥରୁଟେ ଚିନ୍ତା କର, ଭାବ, ଯେପର୍ଯ୍ୟନ୍ତ ଆତ୍ମଦର୍ଶନ ନ ହେଇଛି ସେ ପର୍ଯ୍ୟନ୍ତ କର୍ମବନ୍ଧନରୁ ମନୁଷ୍ୟ ମୁକ୍ତ ହେଇପାରିବ କି? ଯେକୌଣସି କର୍ମ ତୁମେ କର ନା କାହିଁକି, ସେଥିଲାଗି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ହିଁ ପଡ଼ିବ। ଭଗବାନ ଏଇ ଶ୍ଲୋକରେ, 18 ଅଧ୍ୟାୟର 47 ଶ୍ଲୋକରେ ଅର୍ଜୁନଙ୍କୁ ଏହି ଉପଦେଶ ଦେଉଛନ୍ତି। ଶ୍ରେୟାନ ସ୍ୱଧର୍ମୋ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଭାବନିୟତଂ କର୍ମ କୁର୍ବନ୍ ନାପ୍ନୋତି କିଲ୍ବିଷମ୍। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଥିଲେ। ପ୍ରଭୁଙ୍କୁ ଦେଖିକିରି ତାଙ୍କର ମୁଖ ନିଃସୃତ ବାଣୀ ଆମେ ଶୁଣୁଥିଲେ। ଏପଟେ ଆନନ୍ଦ ବଜାର ସ୍ନାନ ମଣ୍ଡପ ଦେଖନ୍ତୁ, ସ୍ନାନ ମଣ୍ଡପ ସଜ ହେଉଛି। କାହିଁକି ଆସିବେ କାଳିଆ କଳା ଠାକୁର, କାଳିଆ ଶାନ୍ତ।